Hi guys, welcome to back my vlog channel. ମୁଁ ପଳେଇ ଆସିଛି ପୁଣି ରାଉରକେଲା ଆମ ଘରକୁ ଆଜି ରଜରେ। ଆଉ ଜ୍ୱାଇଁ ଡାକରାରେ ଜଣେ ଆସିଛନ୍ତି, ସେ ଆମର ପତିଦେବ। ହାଇ କରିଦେଉନ ଟିକେ। ଆଉ ଶ୍ୱଶୁର ଆସି କେମିତି ଲାଗୁଛି?
Fine, fine.
ସବୁ କାମ ଫାମ କାମ ଫାମ ଛାଡ଼ିକି ବାବୁ ଆସିବାକୁ ନାରାଜ ଥିଲେ, ଡାକିଛି।
ସୁପର ସେ ଉପର।
ଆଉ ଏବେ ପିଠା ଖାଇବେ, ଟିକେ ଏନ୍ଜୟ ଟିକେ କରିବେ ଆଉ।
ଏନ୍ଜୟ।
ଆଉ ତମ ଶ୍ୱଶୁର ଘରୁ ଆସି କେମିତି ଲାଗୁଛି? କେତେ ବର୍ଷ ଜମା ଆସିନଥିଲ ତ ବୋଧେ?
ସୁପର ସେ ଉପର।
ସତରେ? ଆଉ କେମିତି ଲାଗିଲା? ଗାଧେଇଲ କେମିତି ପୁରା ଥଣ୍ଡା ଫଣ୍ଡା ପାଣିରେ?
ଥଣ୍ଡା ଥଣ୍ଡା ପାଣିରେ ଗାଧା ହେଇଛି।
ସେଠୁ?
ଆଉ
ସେଠୁ ଧୋତି ଦିଆହେଇଛି ପିନ୍ଧିବା ପାଇଁ ଦେଖି?
ଦିଆ ହେଇଛି ପିନ୍ଧିବା ପାଇଁ, ପୁରା ପିନ୍ଧିକି ଏବେ ହାପୁଁ ଖିଆ ହବ।
ଏବେ ଆଚ୍ଛା, ହଉ, ଠିକ୍ ଅଛି।
ପିଠା।
ଚାଲନ୍ତୁ, ଆମେ ବି ଦେଖିବା ସେ କ'ଣ ଖାଉଛନ୍ତି। ଏବେ ପିଠା ସବୁ ପିଠା ରେଡ଼ି ହେଇକି ଯାଉଛି ସେଇ ଘରକୁ, ସବୁ ସଜ ହେଇକି ଖାଇବା ପାଇଁ। ଶାଶୁ ମା ପୁରା ରେଡ଼ି କରି ରଖିଦେଇଛନ୍ତି ଏତେ ଜିନିଷ। କେମିତି ଜ୍ୱାଇଁ ବାବା ଆକୁ ସବୁ ଖାଇବ ତମେ ମାନେ? କେମିତି ଖାଇବ?
ଏମିତି ଖାଇବି।
ଏତେ ଜିନିଷ ଖାଇପାରିବ ନା?
ଖାଇପାରିବିନି?
ଏତେ ଜିନିଷ ସବୁ।
ସବୁ ଖାଇଦିଆ ହବ ସବୁ।
ଆମର ଚକୁଳି ପିଠା, କାକରା ପିଠା ଆଉ ପୋଡ଼ ପିଠା, ଇଏ ହେଉଛି ଇଟିଲି ପିଠା, ଇଏ ହେଉଛି ମାଲପୁଆ, ମାଲପୁଆ ନା?
ଦରକାର ନାହିଁ ତ।
ଆଉ ଏଇଠି ହେଉଛି କାକରା ପିଠା। ଏଇଟା ଗୋଟେ ଡିଜାଇନ ପିଠା, ଏଇଟା ପିଠା ସବୁ, ଏଇଟା ତରକାରୀ।
ସିଙ୍ଗଡ଼ା ପିଠା।
ହଁ, ସିଙ୍ଗଡ଼ା ପିଠା ହେଲା।
ଏଟା ହେଲା ପୋଡ଼ା ପିଠା, ଏଟା ହେଲା ଇଟିଲି ପିଠା, ଇଟିଲି ପିଠା, ଚକୁଳି ପିଠା, ଏଟା ହେଲା ଘୁଗୁନି ପିଠା, ଏ ହେଲା ପାଣି ପିଠା, ଏ ହେଲା ଗ୍ଲାସ ପିଠା। ଆଉ ଏଇଟା ହେଲା ଗାମୁଛା ପିଠା, ଇଏ ହେଲା ଧୋତି କଣ କଣ ଅତରା କଣ ଅତର।
ଧୋତି ଓତା। ଧୋତି ଓତା।
ଧୋତି ଆଉ ଓତା।
ଧୋତି ଆଉ ଓତା ପିଠା।
ଯୋଡ଼ କୁହନ୍ତି ଭଗବାନ। ହଉ, ତମେ ଖାଅ।
ଉତ୍ତରା ଉତ୍ତରା।
ଖାଅ ଖାଅ, ଟାଇମ୍ ହେଇଗଲା।
ଚलो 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 ମିସିସ୍।
ଆରେ ତମକୁ ଖାଇବ ନା କଣ? ଆରେ ଆରେ, ମୁଁ ତ କିଛି ବି ଦେଖା ବି ଯାଉନି।
ଚାଲିଛି ସେପଟେ ଗୋଟେ, ଏପଟେ ଗୋଟେ, ଆଉ କ୍ୟାମେରା ନାହିଁ, ଦିଟା କ୍ୟାମେରା ଲାଗିଛି, CCTV ଏପଟେ, ଏପଟେ ହେଲା ବୋତଲ ଟିଭି।
ଗୋଟେ ଗୋଟେ ଖା, କାକରା ପିଠା ପିଠା ଖାଅ, ମାଲପୁଆ ନହେଲେ।
ମିଠା ଖାଇଦେଲା ପୁରା ଏଇଠୁ ବଞ୍ଚିଯିବ। ମାଲପୁଆଟା ତ ସୁପର ହେଇଛି।
ମାଲପୁଆ ଦେଖିଲି ତ, ମାଲପୁଆ ମୁଁ କରିଛି ହେଲା, ପୁରା କଲର
ପୁରା ମାନେ ହୋଟେଲ ଆଗରେ ମାନେ ସେମାନେ କଣ କି ବେପାର ପାଇଁ ବୋଲି କରିପାରନ୍ତି ନାଇଁ, ଏ ପୁରା ଘରୋଇ।
ଲୋକ ଶୁଣିବେ ତମ କଥା, ବେପାର ପାଇଁ ବୋଲି।
ହଁ।
ନା, ପାଳୁନ
ପାଞ୍ଚ ପ୍ରକାର ପିଠା କରିବି, ପାଞ୍ଚ ପ୍ରକାର ପିଠା ହେଲାନି ନା।
ଏଇଟା ଫଟୋ ଉଠେଇଛୁ?
ଘୁଗୁନି।
ଇଏ ତିନିଟା, ଚାରିଟା, ପାଞ୍ଚଟା।
ମୋର ବ୍ଲଗ୍ ହେଉଛି ତ, ବ୍ଲଗ୍ ସୁଟିଂ।
ଓହୋ।
ମୁଁ ପୁରା କହିଲି ପାଞ୍ଚ ପ୍ରକାର।
ମୁଁ ସୁଟିଂଟା କରିନି କି? କରିନି ବୋଧେ ନା କ'ଣ? ଆଉ କ'ଣ ଏଥର ଖାଇବା ଜମିଲା?
ସୁପର ସେ ଉପର।
ଆଉ ରାଉରକେଲା କେମିତି ଲାଗିଲା?
ବଢ଼ିଆ।
ରାଉରକେଲା ଯାଇନଥିଲ କ'ଣ କହୁଥିଲ?
ରାଉରକେଲା ଯାଇନାହିଁ, ଫର୍ଟିଲାଇଜରରେ।
ହଉ, ଠିକ୍ ଅଛି। ପିଠା ଖାଇବା ସବୁ ସରିଗଲା, ପେଟ ସବୁ ପୁରା ଫୁଲ୍ ହେଇଗଲା। ଏବେ ଶାଗ ବଛା ଚାଲିଛି।
ବାପା ଆଜି ଯାଇନାହାନ୍ତି।
ଗୋଟେ ମସ୍ତରେ ହବ ଗୋଟେ।
କାମ ନାହିଁ, ସକାଳୁ ଯାଇନାହାନ୍ତି, କଣ କରୁଛୁ ବାପା?
ଆଜି କେହି କିଛି କହିବେନି ସେଥିପାଇଁ। ହେଲା, ଶାଗ ଗୋଟେ ଭଜା ହବ, ଭାତଟେ ହବ, ପଖାଳଟେ ହବ, କ'ଣ ହବ ଆଉ।
ସାରିଲୁ ରଜର ସକାଳୁ ଆଉ
କଟାକଟି ଚାଲିଛି ଆଉ।
ଜନ୍ମ ଆଜି।
ଚାଲିଛି ଆଉ କାମ। ଏବେ ଖିଆ ହବ ପଖାଳ।
ଆଚ୍ଛା, ହଉ ତାହେଲେ।
ଜ୍ୱାଇଁକୁ ଆମର ଖାଇବେ ପଖାଳ।
ମାନେ ଇଏ ହେଲେ କ'ଣ ତ ଏଠି ଗଲେ ମତେ କହିବେ।
ଦହି ପଖାଳ।
ମୁଁ କରିଦେବି।
ଇଏ ହେଉଛି ଶାଗ ଭଜା, ଇଏ ଶାଗ ଭଜା, ଇଏ ପୋଟଳ ଆଳୁ ଭଜା, ଇଏ ବିନ୍ସ ଆଳୁ ଭଜା, ଇଏ ବାଇଗଣ, ଇଏ ବଢ଼ି ଚୁରା, ଇଏ ଆମ୍ବ, ଏ ଆମର ଦହି ପାଣି।
ଏଟା ରସୁଣ।
କେହି ଖାଇନ ଆଜି, ଖାଇବାରେ ଚାଲରେ। କିଏ ଖାଇବ ଆସନ୍ତୁ। ଆମର ପଖାଳ ଭାତ, ଭଜା। ପଖାଳ ଟିକେ ଖାଇବ? ପଖାଳ ଖାଇବ?
ହଁ।
ଚାଲ ପଖାଳ ଖାଇବା। ଆମର ଦେଖ, ପଖାଳ ଦେଖୁନ କଂସା। ଦହି ପିଅ। ମୁଁ ଡିଲେଟ୍ କରିଦେବି। ଦେଖୁନ, ମୁଁ ଚିଲି ସବୁ ରହିଗଲାଣି। ଦହି ପାଣି କରିଦିଅ। ଦହି ଖାଏ ପଖାଳ ତ।
ଆମ୍ବ ଅଦା ଆମ୍ବ ଅଦା।
ତାକୁ ଆମ୍ବ ଅଦା କହନ୍ତି ନା ଆମ୍ବ କଷା ନା ଆମ୍ବ ମିଠା କ'ଣ କହନ୍ତି?
ଆମ୍ବ ନସା, ଆମ୍ବ ଅଦା ଗୋଟେ ଆମ୍ବ ଅଦା।
ଗୋଡ଼ ଦେଇକି ସ୍ୱର୍ଗ ମାରିକି ଯାଇଥିଲି, ଶୁଖୁଆ ପୁଞ୍ଜାଏ ଆଣିଥିଲି, ଅଧେ କଲି ଭଜା, ଅଧେ କଲି କଞ୍ଚା। ମୋ ଭାଇ କି ରାଜା, ମୋ ଭାଉଜ ରାଣୀ, ଆଣିବାକୁ ଯିବ ପାଣି।